ବିଅର, ଏହି ଶବ୍ଦ କିଏ ବା ନ ଜାଣିଛି? କୌଣସି ଅଫିସିଆଲ ପାର୍ଟି ହେଉ କି ବାହାଘର ଫଙ୍କସନ୍, ବିଅର ବିନା ପାର୍ଟି ଯେପରି ଅଧୁରା। ଆମ ଅତ୍ୟାଧୁନିକ ଲାଇଫଷ୍ଟାଇଲରେ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଏହା ଏକ ଫ୍ୟାସନ୍ ପାଲଟି ଯାଇଛି। କେବଳ ଯୁବପିଢ଼ି କାହିଁକି, ଅନେକ ଲୋକ ବିଅର ପ୍ରତି ବହୁତ କ୍ରେଜି ରହୁଥିବା ଦେଖିବାକୁ ମିଳିଛି। ତେବେ ଆଜି ଆମେ ଆପଣଙ୍କୁ ବିଅରକୁ ନେଇ ଏପରି କିଛି କଥା କହିବାକୁ ଯାଉଛୁ, ଯାହା ଆପଣ ପୂର୍ବରୁ କେବେ ବି ଶୁଣିନଥିବେ। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରାୟ 400 ପ୍ରକାରର ବିଅର ରହିଛି। ତେବେ ଦୁନିଆର ସବୁଠାରୁ ମହଙ୍ଗା ବିଅରର ନାମ ହେଉଛି ଭିଏଲେ ବୋନ୍ ସିକ୍ୟୁର୍ସ, ଯାହାର ଗୋଟିଏ ବୋତଲର ମୂଲ୍ୟ ପ୍ରାୟ 1000 ଆମେରିକୀୟ ଡଲାର ହୋଇଥାଏ। କ'ଣ ଆପଣ ଜାଣନ୍ତି କି ପ୍ରତି ମୁହୂର୍ତ୍ତରେ ଦୁନିଆର ପ୍ରାୟ 0.7% ଲୋକ ବିଅର ପିଉଥାନ୍ତି, ଯାହାର ଅର୍ଥ ହେଉଛି ଏହି ସମୟରେ ବି ପାଖାପାଖି 5 କୋଟି ଲୋକ ବିଅର ପିଉଛନ୍ତି। ପାଣି ଏବଂ ଚା ପରେ ସବୁଠାରୁ ଅଧିକ ପିଆଯାଉଥିବା ପାନୀୟ ହେଉଛି ବିଅର। ବିଅରକୁ ନେଇ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଫିନଲ୍ୟାଣ୍ଡରେ ସ୍ତ୍ରୀକୁ ଉଠାଇ ହେଉଥିବା ଦୌଡ଼ ପ୍ରତିଯୋଗିତାରେ ବିଜୟ ହାସଲ କରୁଥିବା ଲୋକଙ୍କୁ ସ୍ତ୍ରୀ ଓଜନର ବିଅର ପିଇବାକୁ ଦିଆଯାଇଥାଏ। ବେଲଜିୟମରେ ସବୁଠାରୁ ଅଧିକ ବିଅର ବ୍ରାଣ୍ଡ ରହିଛି। ବିଅରରେ ଅଧିକ ଫେଣ ବାହାରିଲେ ତାହା ଭଲ କ୍ୱାଲିଟିର ବୋଲି କୁହାଯାଇଥାଏ। କଡ଼ା ଏବଂ ଗାଢ଼ ରଙ୍ଗର ବିଅରରେ ଅଧିକ ପରିମାଣର ଆଲକୋହଲ ରହିଥାଏ। ତେବେ ଦୁନିଆର ସବୁଠାରୁ ଜବରଦସ୍ତ ବିଅରରେ 67.5% ଆଲକୋହଲ ରହିଥାଏ। ବେବିଲେନିଆରେ ଖରାପ ବିଅର ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ମିଳୁଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅଳସୁଆ ଲୋକଙ୍କୁ ବିଅର ବେଶୀ ପସନ୍ଦ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ବିଅର ବିଷୟରେ କିଛି ରୋଚକ ତଥ୍ୟ। 2013 ମସିହା ପର୍ଯ୍ୟନ୍ତ ରୁଷିଆରେ ବିଅରକୁ ଆଲକୋହଲିକ୍ ପାନୀୟ ବୋଲି ଗଣାଯାଉନଥିଲା। 1970 ମସିହାରେ ବେଲଜିୟମରେ ସ୍କୁଲ କ୍ୟାଣ୍ଟିନରେ ମଧ୍ୟ ବିଅର ମିଳୁଥିଲା। ଆଫ୍ରିକାରେ କଦଳୀରୁ ବିଅର ପ୍ରସ୍ତୁତ କରାଯାଇଥାଏ। ଥାଇଲ୍ୟାଣ୍ଡରେ 10 ଲକ୍ଷ ବିଅର ବୋତଲରେ ଏକ ମନ୍ଦିର ନିର୍ମାଣ କରାଯାଇଛି। 1992 ମସିହାରେ ବୈଜ୍ଞାନିକ ନିଲ୍ ବୋହର ଯେବେ ନୋବେଲ ପୁରସ୍କାର ଜିତିଥିଲେ, ସେବେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଘର ପାଇପ୍ରେ ବିଅର ସପ୍ଲାଇ ଦିଆଯାଇଥିଲା। 1963 ମସିହାରେ ବିଅର ବୋତଲକୁ ଏମିତି ପ୍ରସ୍ତୁତ କରାଯାଉଥିଲା, ଲୋକେ ଏହାକୁ ଇଟା ରୂପରେ ମଧ୍ୟ ପ୍ରୟୋଗ କରିପାରୁଥିଲେ। ଅଷ୍ଟ୍ରିଆରେ ଆପଣ ବିଅର ସୁଇମିଂ ପୁଲରେ ଗାଧୋଇ ପାରିବେ। ମିଶରରେ ବିଅରକୁ ଧନ ଭଳି ପ୍ରୟୋଗ କରାଯାଇଥାଏ। ତେବେ ସର୍ବଶେଷରେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ବିଅର କିଡନୀ ଷ୍ଟୋନରୁ ମୁକ୍ତି ଦେଇଥାଏ।